ନମସ୍କାର, ରଶ୍ମିତାର ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଧଣିଆ ପତ୍ରର ଚଟୁଣି ବନାଇବୁ। ଏହାକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବୁ। ଧୋଇ ସାରି ଏହାକୁ କାଟି ନେବୁ। ଦେଖନ୍ତୁ, ଧଣିଆ ପତ୍ରକୁ ଏହିପରି ଆମେ କାଟି ନେଇଛୁ। ଏଥିରେ ଆମେ ଗୋଟେ ପିଆଜ କାଟିକି ଏଥିରେ ଆମେ ଦେବୁ। ପିଆଜ ଗୋଟେ କାଟିକି ଦେବୁ। ତାପରେ ଅଦା ଅଳ୍ପ ଟିକେ କାଟିକି ଦେବୁ। ରସୁଣ 7-8ଟା ଏଥିରେ ଦେବୁ। ଲଙ୍କା ଦୁଇଟା, କଞ୍ଚା ଲଙ୍କା ଦୁଇଟା କାଟିକି ଦେବେ। ଆଉ ଅଳ୍ପ କିଛି ତେନ୍ତୁଳି ଏଥିରେ ଦେବୁ। ଗୋଟେ ଚାମଚ ଏଥିରେ ଆମେ ଲୁଣ ଦେବୁ। ଗୋଟେ ଚାମଚ ଆମେ ଜିରା ଦେବୁ। 2 ଚାମଚ ଚିନି ଏଥିରେ ଦେବୁ। ଚିନି ଦେଇ ସାରିଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ଦେଖନ୍ତୁ, ଆମର ଧଣିଆ ପତ୍ର ଚଟୁଣି ପୁରା ରେଡ଼ି ହୋଇଯାଇଛି। ଏହି ପ୍ରୋସେସ୍ରେ ଆପଣମାନେ କରନ୍ତୁ। ଏହାକୁ ତ ଆପଣମାନେ କରୁଥିବେ, ତଥାପି ଏହି ପ୍ରୋସେସ୍ରେ ଆପଣମାନେ କରନ୍ତୁ। ଏହାକୁ କରି ଆପଣମାନେ ରୁଟି ଭାତ ସହିତ ଖାଆନ୍ତୁ। ଯେଉଁମାନେ ରଶ୍ମିତା ରୋଷେଇ ଘର ପରିବାର ସହିତ ଯୋଡ଼ି ହୋଇନାହାନ୍ତି, ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ନିହାତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।